ଜିଲ୍ଲାସ୍ତରୀୟ ପୋଷଣ ଦିବସ ପାଳିତ ହୋଇଯାଇଛି। ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ସହାୟତାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପଞ୍ଚମ ପୋଷଣ ପକ୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ସାଇକେଲ ସଚେତନତା ଶୋଭାଯାତ୍ରା ବାହାରି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସହର ପରିକ୍ରମା କରିଥିଲା। ପରେ ମହିଳା ସ୍ୱୟଂ ସହାୟିକା ଦଳର ମହିଳା ଓ ନର୍ସିଂ ସ୍କୁଲର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶୋଭାଯାତ୍ରାକୁ ଜିଲ୍ଲାପାଳ ପାରୁଲ ପଟୋରୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
22 ତାରିଖଠୁ ଜଗତସିଂହପୁର ଜିଲ୍ଲାରେ ଆମର ପୋଷକ ପଖୱାଡ଼ା ଆରମ୍ଭ ହେଇଛି। ଆମର କାଲି ଯେଉଁ ଇନଗ୍ରେସନ୍ ହେଇଥିଲା, ତାପରେ ଆଜି ଏ ପଦଯାତ୍ରା କରାହେଇଛି, ଯେଉଁଟା ପୋଷଣ ଉପରେ କେମିତି ବେଶୀ ଗୁରୁତ୍ୱ ଦିଆଯାଉ, ନା କେବଳ ଅଙ୍ଗନବାଡ଼ି ସେଣ୍ଟରରେ ଟେକ୍ ହୋମ୍ ରାସନରେ କିମ୍ବା ଘରରେ ବି ଯେଉଁ ବି ଖାଇବା ସେମାନେ ଖାଉଛନ୍ତି, ଆମର ପ୍ରସୂତି ମା ମାନେ ହୁଅନ୍ତୁ କି କିଶୋରୀ ବାଳିକା ମାନେ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, ତା ପାଇଁ ଆମର ଏଇ ପଦଯାତ୍ରା ଆଜି ବାହାରିଛି। ଆମର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ଅଙ୍ଗନବାଡ଼ି ଦିଦିମାନେ, କିଶୋରୀ ବାଳିକା ମାନେ ସାଇକେଲ ପଦଯାତ୍ରା, ସାଇକେଲ ଯାତ୍ରା ଆଜି ଆରମ୍ଭ କରିଛନ୍ତି, ଯେଉଁଟା ଏବେ ଆମର ଜଗତସିଂହପୁର ଜିଲ୍ଲାରେ ଚାଲିଛି।